ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ବାଲେଶ୍ୱର ଜଳେଶ୍ୱର ପୋଲିସ। ଜଳେଶ୍ୱର ଥାନା ଗୋବରଘାଟସ୍ଥିତ ଦଶହରା ପଡ଼ିଆ ନିକଟରେ ଏକତ୍ର ହୋଇ ଡକାୟତ ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଗୋଟିଏ କାର, ତିନୋଟି ବାଇକ୍, ଗୋଟିଏ ଗ୍ୟାସ୍ କଟର ସହ ସିଲିଣ୍ଡର, ଲୁହା ରଡ୍, ଲଙ୍କାଗୁଣ୍ଡ ପ୍ୟାକେଟ୍, ଗ୍ଲୋଭ୍ସ, ମଙ୍କି କ୍ୟାପ୍, ନଗଦ ଟଙ୍କା ସମେତ ଛଅଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଗିରଫ 7 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କ ଘର ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣଙ୍କ ଘର ଓଡ଼ିଶାରେ ଏବଂ ଅନ୍ୟ ଜଣଙ୍କ ଘର ଦିଲ୍ଲୀରେ ବୋଲି ଜଣାପଡ଼ିଛି। ଏହି ଡକାୟତ ଗ୍ୟାଙ୍ଗ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଏବଂ ଲୁଟ୍ ଘଟଣାରେ ସାମିଲ ଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ଆଜି ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ 7 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ 2ଟି pistol with 14 live ammunition, 3ଟା magazine ଆଉ ଗୋଟେ country made pistol with one live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ 3ଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ୍ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି 7 ଜଣ ବ୍ୟକ୍ତି ଭିତରୁ 4 ଜଣ ୱେଷ୍ଟ ମେଦିନୀପୁରରୁ, 2 ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ ଜଣାପଡୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାଶ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି।